ବାଂଶପାଳ:ମା ଓ ଛୁଆ ହାତୀର ସନ୍ଦେହଜନକ ମୃତ୍ୟୁ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ କଲଣ୍ଡା ପଞ୍ଚାୟତର ରବ ଗ୍ରାମରେ ଦୁଇଟି ହାତୀ ଜଙ୍ଗଲରେ ପଡ଼ି ମୃତ୍ୟୁବରଣ କରିଥିବା ଦେଖାଯାଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ଜଙ୍ଗଲ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ହାତୀ ଦୁଇଟିକୁ କୌଣସି ଉପାୟରେ ମାରି ଦିଆଯାଇଥିବା ସନ୍ଦେହ ହେଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର ସଠିକ୍ ରହସ୍ୟ ଜଣାପଡ଼ିବ ବୋଲି କୁହାଯାଉଛି। ତେବେ କେନ୍ଦୁଝର ଜିଲ୍ଲାରେ ଏକାବେଳକେ ଦୁଇଟି ହାତୀ ମୃତ୍ୟୁବରଣ କରିବା ଘଟଣା ଜଙ୍ଗଲ ବିଭାଗର ପାରିଆପଣିଆକୁ ପଦାରେ ପକାଇ ଦେଇଛି। ସଞ୍ଜୀବ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।